ନାମ ଫଳକକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ନାମ ଫଳକରେ ଖୋର୍ଦ୍ଧା ଓସ୍ତପୁର କୋଟପଲ୍ଲା ନାଁ ଲେଖିବାକୁ ନେଇ ବିବାଦ ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇ ବଜାରରେ ଲାଗିଛି ବିଏନ୍ଏସ୍ ଧାରା 163। ନାମ ଫଳକରେ ଓସ୍ତପୁର ନାଁ ଲେଖିବାକୁ ଗୋଟିଏ ଗୋଷ୍ଠୀ ଦାବି କରୁଛି, କୋଟପଲ୍ଲା ନାଁ ଲେଖିବାକୁ ଅନ୍ୟ ଗୋଟେ ଗୋଷ୍ଠୀ ଦାବି କରୁଛି। ଉଭୟ ଗାଁର ନାଁ ଲେଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏହାକୁ ନେଇ ବି ଆଜି ଉଭୟ ଗୋଷ୍ଠୀ ବିରୋଧ କରିଥିଲେ। ତେବେ ବିରୋଧ ଫଳରେ ନାମ ଫଳକ ନ ପୋତି ଫେରି ଆସିଛି ପ୍ରଶାସନ। ନାମ ଫଳକରେ ଖୋର୍ଦ୍ଧା ଓସ୍ତପୁର କୋଟପଲ୍ଲା ନାଁ ଲେଖିବାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ଗୋଟିଏ ପଟରେ ଗୋଟିଏ ଗୋଷ୍ଠୀ ଦାବି କରୁଛନ୍ତି ଓସ୍ତପୁର ନାଁ ଲେଖିବାକୁ, ଅନ୍ୟ ପକ୍ଷରେ ଅନ୍ୟ ଗୋଟେ ଗୋଷ୍ଠୀ ଦାବି କରୁଛନ୍ତି କୋଟପଲ୍ଲା ନାଁ ଲେଖିବାକୁ। ତେବେ ଉଭୟ ଗାଁର ନାଁ ଲେଖିବାକୁ ଯେତେବେଳେ ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଏହି ବିବାଦ ମଧ୍ୟରେ, ଏହି ବିରୋଧ ମଧ୍ୟରେ ନାମ ଫଳକ ନ ପୋତି ଫେରି ଆସିଛି ପ୍ରଶାସନ।
ମୋ ପିଲାକୁ ଘୋଷାରି ଘୋଷାରି ସେମାନେ ରାଜରାସ୍ତା ଉପରେ ଘୋଷାରି ଘୋଷାରି ନେଲେ ଗୋଟେ ହାର୍ଟ ପିଲାକୁ। ଆପଣମାନେ ଉଦ୍ଧାର କଲେ ଆଜ୍ଞା। ସେମାନେ କହୁଛନ୍ତି ଯେ ଆମ ବଜାର ଏଇ ଓସ୍ତପୁର ମୌଜା ଭିତରେ ରୋଡ ଯାଇଛି, PW road ଆଜ୍ଞା। ଯୋଉ ଗାଁ ଦେଖିବ, ଯୋଉ ଗାଁ ମୌଜାକୁ ନେଇକି ସେ ବଜାର ନା ନାଇଁ ଅନ୍ୟ ଗାଁର ବଜାର ହେଇପାରିବ? ସେମାନେ ଜବରଦସ୍ତି ବୋର୍ଡ ପୋତିବେ।
ଆଜ୍ଞା, ମପା ମପି ଆଇଥିଲା ବୋର୍ଡ ପୋତା ହେବା ପାଇଁ, ଆମେ ଫେରସ୍ତ କରିଦେଇଥିଲୁ। ଆମେ କିଛି ସମାଧାନ ପାଇଲୁନୁ। ସବୁଠିକି ଗଲୁ, ଆମର କୋର୍ଟର ଦ୍ୱାରସ୍ଥ ହେଇଛୁ। କୋର୍ଟ ଯାହା ନ୍ୟାୟ ନବ ଆମେ ସେଇଥିରେ ସମ୍ମତ ହବୁ। ଥରେ ଫେରିକି ଯାଇଛି, ପୁଣି ଆଉ ଥରେ ଦି ଗାଁରେ କଳି ଲଗାଇବାକୁ ଏ ଏଡିଏମ ବତେଇଛନ୍ତି। କୋଉ ଗଭର୍ଣ୍ଣମେଣ୍ଟ ପଠେଇଛି ବୋର୍ଡ ପୋତା ହେବା ପାଇଁ, ଆଗ କୁହନ୍ତୁ। ଆଜି ମଉଳା ପତର ପଡୁଛି, ସେ ଆଇଛନ୍ତି ବୋର୍ଡ ପୋତିବା ପାଇଁ। ଆମେ ମାଇକିନା ଏଠି ଏକଜୁଟ ହେଇଛୁ, ବୋର୍ଡ ପୋତା ହବ ନାହିଁ।
ଆମ ପିଲାମାନେ 2 ମାସ ହେଲା ପାଠ ପଢି ଯାଇନାହାନ୍ତି, ତାଙ୍କର ଲସ୍ ହଉଛି। ତେଣୁକରି ଆମର ଦାବି ପୂରଣ ହଉ, ଆମ ଜାଗାରେ ବୋର୍ଡ ପୋତା ଯାଉ। କିନ୍ତୁ ଉଭୟ ବୋର୍ଡ ଯଦି ପୋତା ନ ହବ, ତାହେଲେ କାହାର ବୋର୍ଡ ପୋତା ନ ହଉ। ଆପଣଙ୍କ ଜାଗାଟା ଆପଣ ଏଇନା ପଡ଼ିଶାର ନାଁରେ କରିଦେବେ କି?
ଆଜି ଆମେ ସେଇ ବୋର୍ଡ଼କୁ ଧରିକି ଆସିକି ଯେତେବେଳେ ପୋତିବାକୁ ଚେଷ୍ଟା କଲୁ, ଓସ୍ତପୁର ଗ୍ରାମର ମାନେ 100ରୁ ଉର୍ଦ୍ଧ୍ୱ ମହିଳା ଆସିକି ଆମକୁ ବିରୋଧ କଲେ। ମୋତେ ଲାଗୁଛି ସେମାନେ ଯେଉଁ ତାଙ୍କ ଗାଁର ପ୍ରତିନିଧି ଯାଇଥିଲେ, ତାଙ୍କ କଥାକୁ ଏମାନେ ଗାଁରେ ଶୁଣୁନାହାନ୍ତି। ସେମାନେ ଯାଇଥିଲେ ବୋଧେ ସେମାନଙ୍କ କଥା ଗାଁରେ ନାହିଁ, ରହୁନି, ସେଇଟା ହେଲା ଅସୁବିଧା। ନହେଲେ ଦୁଇ ଗାଁରୁ ଯାଇକି ଲୋକ ପ୍ରତିନିଧି ଦଳ ଯାଇକି ସପୋର୍ଟଙ୍କ ଅଧ୍ୟକ୍ଷତା ମିଟିଂ ହେଇଥିଲା, ରାଜି ମଧ୍ୟ ହେଇଥିଲେ, ପ୍ରୋସିଡ଼ିଂ ମଧ୍ୟ ବାହାରିଛି।
ତେବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ଦୁଇ ଗୋଷ୍ଠୀ ବିରୋଧ କରିଥିଲେ, ପରସ୍ପର ପରସ୍ପରର ଗାଁର ନାଁ ନେବାକୁ ଦାବି କରିଥିଲେ। ଘଟଣାକୁ ନେଇ ବଜାରରେ ବିଏନ୍ଏସ୍ ଧାରା 163 ଲାଗିଛି। ନାମ ଫଳକରେ ଓସ୍ତପୁର ନାଁ ଲେଖିବାକୁ ଗୋଟିଏ ଗୋଷ୍ଠୀ ଦାବି କରୁଥିବା ବେଳେ ଅନ୍ୟପକ୍ଷରେ ଅନ୍ୟ ଗୋଟେ ଗୋଷ୍ଠୀ ଦାବି କରୁଛି କୋଟପଲ୍ଲାର ନାଁ ଲେଖିବାକୁ। ତେବେ ଉଭୟ ଗାଁର ନାଁ ଲେଖିବାକୁ ଯେତେବେଳେ ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଏହାକୁ ବି ଆଜି ଉଭୟ ଗୋଷ୍ଠୀ ବିରୋଧ କରିଥିଲେ, ଯାହାଫଳରେ ନାମ ଫଳକ ନ ପୋତି ଫେରିଆସିଛି ପ୍ରଶାସନ।